ରାସ୍ତା ପାଲଟିଛି ମରଣ ଯନ୍ତା। ଅବ୍ୟବସ୍ଥା ଭିତରେ ରହିଛି ଗୋଲାମୁଣ୍ଡା ହେଡକ୍ୱାର୍ଟର ରାସ୍ତା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ପଞ୍ଚାୟତ ଅଧୀନରେ ଥିବା ଭେଣ୍ଡ ଛକଠାରୁ ଶିବ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ଅବ୍ୟବସ୍ଥା ଘେରରେ ରହିଛି। ଏହି ରାସ୍ତା ଶିବ ମନ୍ଦିରଠାରୁ ଭେଣ୍ଡ ଛକ ଦେଇ ଗୋଲାମୁଣ୍ଡାର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି। କିନ୍ତୁ ଏହି ରାସ୍ତା ଏବେ ଆଉ ରାସ୍ତା ହୋଇ ରହିନାହିଁ, ବରଂ କାଦୁଅରେ ଭର୍ତ୍ତି ହୋଇସାରିଛି। ଫଳରେ ଯିବା ଆସିବା ପାଇଁ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ରାସ୍ତାଟି ନିର୍ମାଣ ହେବାର 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ବର୍ତ୍ତମାନ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲେ ସୁଦ୍ଧା ପଞ୍ଚାୟତ ଓ ବ୍ଲକ ପ୍ରଶାସନ ଜାଣିଶୁଣି ଧୃତରାଷ୍ଟ୍ର ଭଳି ଅଭିନୟ କରୁଛନ୍ତି। ବାରମ୍ବାର ଏନେଇ ସ୍ଥାନୀୟ ଲୋକେ ପ୍ରଶାସନକୁ ଅଭିଯୋଗ କଲେ ବି କେହି କର୍ଣ୍ଣପାତ କରୁନାହାନ୍ତି।
ରାସ୍ତାରେ ଆଜ୍ଞା ଦରକାର 20 ବର୍ଷ ହେଲା ଏଇ ଅବସ୍ଥା ଦେଖୁଛ, ଖାଲି କାଦୁଅ ପେନ୍ ଅବସ୍ଥା ହେଉଛି, ଗାଡ଼ି ଯିବାନି, ମୋଟର ଯିବାନି, ଗାଡ଼ି ଦଉଛି। ଏତେ ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସବୁକେ ଜଣିଛୁ, କିଏ ଦେଖବାର୍ ନି ରାସ୍ତାକୁ। ରାସ୍ତାରେ ଡ୍ରେନ୍ ପାଟି ଦଉଛ, ରାସ୍ତାରେ କାଦୁଅ ହେଉଛି।
ଭେଡ଼ ଛକ ଲୁକୁନ୍ ମନ୍ଦିର ଛକ ପତେ।
ଏଇଟା କାହାକେ କହିଛ ବଡ଼ମା ତମେ ରାସ୍ତା ତିଆରି କରବା କାଜେ?
କାହାକେ ଆମେ ନେଇ କହିବାର୍, ଆମେ ଯେ ଠିକା ନଉଛେ ସେ ବାଟେ ବାଟେ କରୁଛନ୍, ଇ ବାଟକେ ନେଇ କରବାର୍ ନା।
ଆଚ୍ଛା, ତମେ MLA, ତାପରେ ସରପଞ୍ଚ, ମନ୍ତ୍ରୀ, ଯାହା ଯେନ୍ ମାନେ ତମର ବ୍ଲକ ପ୍ରଶାସନ ସବକେ କହିଥିଲ କେ?
ହଁ, କହିଥିଲୁ।
କହିଛ?
ହଁ।
ଆଜି ପର୍ଯ୍ୟନ୍ତ ନାଇଁ ହେବାର?
ନେଇ ହେବାର୍।
ଆଚ୍ଛା।
ଆମର ରୋଡ ନେଇ ହେବାର୍।
ଆଚ୍ଛା।
ସବୁ ବାଟ ରୋଡ କେ କରୁଛନ୍, ଆମର ରୋଡ କେ ଛାଣି ଦଉଛନ୍।
20 ବର୍ଷ ହେଲା ନା ତମର ରୋଡ ନାଇଁ ହେବାର?
ନେଇ ଛାଣି ଦଉଛନ୍ ଆମର ରୋଡ କେ।
ଆଚ୍ଛା, ତ ଏବେ କାଣା ଚାହୁଁଛ ବଡ଼ମା ତମେ?
ଆମେ ରୋଡ ଚାହୁଁଛୁ।
ରୋଡ ଚାହୁଁଛ?
ହଁ।
ଆର୍ ଯଦି ରୋଡ ନାଇଁ ହେବା ବେଲେ କାଣା କରବ ବଡ଼ମା?
ଲଢ଼େଇ କରମୁ।
ଲଢ଼େଇ କରବ?
ହଁ।
ସତେ ଲଢ଼େଇ କରବ?
ହଁ, ଲଢ଼େଇ କରମୁ।
ଆଚ୍ଛା, ଠିକ ଅଛି।
କିଛି କାମ ନେଇ, ଧାମ ନେଇ, କିଛି ନେଇ। ଡ୍ରେନ୍ ବି ପାଟି ଦେନେ, ପାଣିର ଅସୁବିଧା, କାଦୁଅର ଅସୁବିଧା। କେତେ ନେତା, ମନ୍ତ୍ରୀ, MLA ଆସିଲେ କିଏ ଗୁହେର ଶୁଣବାର୍ ନି। ଇଲେକ୍ସନ୍ ବେଲେ ଆସୁଛନ୍, ହଁ ହେଇଯିବା ବୋଲୁଛନ୍, କିଛି ନି, କିଛି ନି।
ଯଦି ତୁରନ୍ତ ପଞ୍ଚାୟତ ଓ ବ୍ଲକ ପ୍ରଶାସନ ଏହାର ତଦନ୍ତ କରି ଉଚିତ ପଦକ୍ଷେପ ନ ଗ୍ରହଣ କରନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ରୋକଠୋକ ଚେତାବନୀ ଦେଇଛନ୍ତି ଲୋକେ। ଗୋଲାମୁଣ୍ଡାରୁ ରାହସ ମଙ୍ଗରାଜଙ୍କ ରିପୋର୍ଟ, ସମୟ ଲାଇଭ୍।